ଏଥର ଭାରତ versus Australia World Cup match, final match ହେବ, ଲଢ଼େଇ ହେବ, ହେବ। ଏହି ୱାର୍ଲଡ କପ୍ ଫାଇନାଲରେ ଗୋଟେ ପଟେ ଭାରତ ସମସ୍ତ ପ୍ଲେୟାର ଫର୍ମରେ ଥିଲାବେଳେ ଅଷ୍ଟ୍ରେଲିଆରେ ମଧ୍ୟ ସମସ୍ତ ପ୍ଲେୟାର ମଧ୍ୟ ଫର୍ମରେ ଅଛନ୍ତି। ଦେଖାଯାଉ ଆସନ୍ତା ରବିବାର ଦିନ ଏହି ମ୍ୟାଚ୍ କେଉଁଭଳି ରୋମାଞ୍ଚକ ପରିସ୍ଥିତି ନେଉଛି। ବିରାଟ କୋହଲିଙ୍କର ଉପରେ ସମସ୍ତଙ୍କର ନଜର। ଦେଖାଯାଉ ଏ ବର୍ଷ ୱାର୍ଲଡ କପ୍ କ'ଣ ହେଉଛି। ସମସ୍ତଙ୍କର ଆଶା ଭାରତ ଜିତିବ। ଏହି ମ୍ୟାଚ୍ ବିଷୟରେ ଆମର ଜ୍ୟୋତିର୍ବିଦ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଜ୍ୟୋତିଷର ଗଣନା ଯେଉଁ କହୁଛି, ବିରାଟ କୋହଲି ସେଦିନ ବହୁତ ଉପରକୁ ଯିବେ। ଭାରତ ସେଦିନ ନିଶ୍ଚିତ ଭାବରେ ବିଶ୍ୱକପ୍ ନେଉଛି।
ମହାନ ଜ୍ୟୋତିର୍ବିଦଙ୍କ ମତରେ ଭାରତ ସେଦିନ ବିଶ୍ୱକପ୍ ନେଉଛି। ଆମର ବି ଇଚ୍ଛା, ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ବିଶ୍ୱକପ୍ ଏଥର ଭାରତ ହିଁ ଆଣୁ। ତେବେ ଅଷ୍ଟ୍ରେଲିଆର ପ୍ଲେୟାର ବହୁତ ମଧ୍ୟ ଭଲ ଅଛନ୍ତି। ଡେଭିଡ଼ ୱାର୍ନର, ଟ୍ରାଭିସ୍ ହେଡ଼୍, ବହୁତ ଭଲ ଭଲ ପ୍ଲେୟାର ମଧ୍ୟ ଅଷ୍ଟ୍ରେଲିଆ ଏ ବର୍ଷ ଅଷ୍ଟ୍ରେଲିଆର ପ୍ଲେୟାର ଫର୍ମରେ ଅଛନ୍ତି। ମିଚେଲ ମାର୍ଶ, ସେ ମଧ୍ୟ ବହୁତ ଭଲ ଖେଳୁଛନ୍ତି। ତେବେ ଭାରତ ବି କମ୍ ନୁହେଁ। ଭାରତରେ ଏକ ନମ୍ବରରେ ଅଛନ୍ତି ରୋହିତ ଶର୍ମା, ଯିଏକି କ୍ୟାପ୍ଟେନ୍, ହିଟର ବ୍ୟାଟ୍ସମ୍ୟାନ୍। ଆଉ ଆମର KL Rahul wicket keeper, ସେ ମଧ୍ୟ ଭଲ ଖେଳୁଛନ୍ତି। ସୂର୍ଯ୍ୟକୁମାର ଯାଦବ, ସମସ୍ତେ ଭାରତୀୟ ପ୍ଲେୟାରମାନେ ସମସ୍ତେ ଫର୍ମରେ ଅଛନ୍ତି। ଜାଡ଼େଜା ଅଲରାଉଣ୍ଡର, ବୋଲର, ବ୍ୟାଟ୍ସମ୍ୟାନ୍ ମଧ୍ୟ। ଆଉ ବିରାଟ କୋହଲି, ଯିଏକି ସମସ୍ତଙ୍କର ନଜର ବିରାଟ କୋହଲିଙ୍କ ଉପରେ। ଦେଖାଯାଉ ଏହି ଫାଇନାଲ୍ ମ୍ୟାଚ୍ରେ କ'ଣ କରୁଛନ୍ତି। ଗିଲ୍ ପୁରା ଫର୍ମରେ ଅଛନ୍ତି। ଗିଲ୍ ଭାରତୀୟ କ୍ରିକେଟ ବଛା ବଛା ପ୍ଲେୟାର, ଏଥର ସମସ୍ତେ ଫର୍ମରେ ଅଛନ୍ତି। ସିରାଜ, ସେ ମଧ୍ୟ ପୁରା ଜବରଦସ୍ତ ଫର୍ମରେ ଅଛନ୍ତି। ଆଉ ସାମି, ଯିଏକି 7ଟି ୱିକେଟ୍ ନେଇଥିଲେ ସେମିଫାଇନାଲରେ। ବୁମରା, ସେ ମଧ୍ୟ ତାଙ୍କର ବୋଲର କରାମତି ଦେଖେଇବେ। ଯାଦବ, ଭାରତୀୟ ମଧ୍ୟ ବଛା ବଛା ପ୍ଲେୟାର ଅଛନ୍ତି। ଦେଖାଯାଉ କ'ଣ ହେଉଛି।
ମା ତତେ ପ୍ରଣାମ ମା,